ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଭିଡ଼ିଓ। ଏ ନୂଆ ଭିଡ଼ିଓରେ ଅଛି ଡମଣା ହାଟର ପରିବା। ଆଜି ବ୍ୟାଗ୍ ପୁରା ଭର୍ତ୍ତି। ଏଥିରେ କେତେ ପ୍ରକାରର ପରିବା ଅଛି ଟିକେ ଦେଖିବା। ଗୋଟେ ହେଲା ନେଉଟିଆ ଶାଗ। କଥାରେ ଅଛି, ନେଉଟିଆ ପଟାଳି କାଟି ଖାଉଥିବ ପଛେ ଓପାଡ଼ିବ ନାହିଁ। ଅର୍ଥାତ୍ ଯେତେ କାଟିକି ଖାଉଥିବ ସେ ସେତେ ବଢ଼ୁଥିବ, କିନ୍ତୁ ଓପାଡ଼ି ଦେଲେ ସମୂଳେ ଯିବ। ତାପରେ ଆସିଗଲା ଧନିଆ। ମଉସା ଜଣେ କହିଲେ, ଇଏ ତ ଦେଶୀ ଧନିଆ, ତଥାପି ଦେଖାଯାଉ, ମନ୍ଥିଲେ ଜଣାପଡ଼ିବ ଧନିଆ କେମିତି। ଇଏ ବାହାରିଗଲା ଆଉ ଏକ ପରିବା ଦୋକାନରେ ଫଳ ବଜାର। ଏଠି ଇଏ ହେଉଛି, ଇଏ ଡର୍ଜନ କଦଳୀ ନୁହେଁ, ଇଏ ହେଉଛି ଗୋଟେ ଫେଣା। ଟିକେ ଜରିଟା କାଢ଼ିଲ। ଇଏ ହେଉଛି, ଏଇଟା ହେଉଛି ଗୋଟେ ଫେଣା। ଏଥିରେ ଖରାପ ପଡ଼ୁ, ଭଲ ପଡ଼ୁ, ଯାହା ପଡ଼ୁ, ତମେ ନେବ ଫେଣା ହରେକ ମାଲ ଯିଏ 20 ନହେଲେ 30। ଏ ଫେଣାର ଦାମଟା ହେଉଛି 20 ଟଙ୍କା। ଏଥିରେ ଉପରୁ ଉପରୁ ପ୍ରାୟ ସବୁ ଭଲ ଅଛି, ଏ ତଳ ପଟୁ ଟିକିଏ ଗୋଟେ ଯାଇଛି। ତାପରେ କ'ଣ ଅଛି ଦେଖିବା। ତାପରେ ଆସିଲା ଝୁଡ଼ୁଙ୍ଗ ବିଡ଼ା 20, ଝୁଡ଼ୁଙ୍ଗ ବିଡ଼ା ଯାଇଛି 20। ତାପରେ ଏ ଶାଗ ଯାଇଛି 20। ତାପରେ ଇଏ ଆସିଲା କାକୁଡ଼ି। କାକୁଡ଼ି ଆଜି ରେଟ୍ ଟିକେ ଅଧିକା, କାକୁଡ଼ି କିଲୋ ହେଉଛି ଆଜି 40। ତାପରେ ଆସିଗଲା ବାଇଗଣ କଢ଼ା ହେବ। ବାଇଗଣ ହେଉଛି, ଇଏ ହେଉଛି, ୟାକୁ ଆମ ଆଡ଼େ କୁହନ୍ତି ବୋଦଲା ବାଇଗଣ। ମାନେ ଏଇଟା କେବଳ ଟିକେ ତେଲ ଲଗେଇକି ପୋଡ଼ିଦେବ ଯଦି, ଏ ପଖାଳ ଭାତ ପୁରା ଭର୍ତ୍ତାକୁ ରେଡ଼ି। ବାଇଗଣ ଗଲା। ତାପରେ ଆସିଲା ଗାଜର। ଇଏ ହେଉଛି ବାରମାସୀ ଗାଜର, ଶୀତଦିନିଆ ଗାଜର, ଲମ୍ବା ଲମ୍ବା, ସରୁ ସରୁ, ନାଲି ନାଲି ସିଏ ଯାଇଛି। ଇଏ ହେଲା ଗାଜର। ଏ ଗାଜର ଆଜି ଶସ୍ତା ଗୋଟେ ପ୍ରକାରର ଅଛି, 30 ଟଙ୍କା କେଜି, ଆମେ ଆଣିଛୁ ଅଧ କେଜି। ତାପରେ ଇଏ ହେଲା ଯେଉଁ ଇଏ ଲଙ୍କା। ଏଇଟା କେଉଁ ଲଙ୍କା? ସିମଲା ମିର୍ଚା ନୁହେଁ, ଏ ଯେଉଁ କେଉଁ ଲଙ୍କା ମୁଁ ଜାଣିନାହିଁ। ଏ ଲଙ୍କା ହେଉଛି କେତେ ଟଙ୍କା ଗୋଟେ ମନେ ନାହିଁ। ତାପରେ କ'ଣ ଅଛି? ଇଏ ଆଇଲା ଦେଶୀ ତରଭୁଜ। ଯାହାକୁ ନେବ ଗୋଟା 20, ଗୋଟା ନିଅ, କିଲେ ନିଅ। ଇଏ କହିଲା କାଟିଦେବ ଭାଇ ନାଲି, ଯଦି ନାଲି ନ ଆସିବ ଚୋପା ପାଣି ଧରିକି ଆସିବ, ଡବଲ ଦେବି ପଇସା। ତାପରେ ଦେଖିବା, ହଁ ଦେହ ଢାଳି। ତାପରେ ଇଏ ଆଉ ଗୋଟେ ପ୍ରଜାତିର ବାଇଗଣ ହେଇଛି। ଇଏ ଆମ ଆଡ଼େ ସେ ସବୁ କହନ୍ତି ଥୋଲି ବାଇଗଣ। ଏକାଥରେ ୟାକୁ ପୋଡ଼ିଦେବ ତିନି ଚାରିଟା, ପଖାଳ ଭାତ ପେଟେ ଉଡ଼େଇଦେବ। ବଡ଼ି ଟିକେ ପଡ଼ିବ, ଲୁଣ ଲଙ୍କା ରସୁଣ ଟିକେ ମନ୍ଥିଦେବ, ସୋରିଷ ତେଲ ଟିକେ ପଡ଼ିବ, ଧନିଆ ପତ୍ର ଟିକେ ମନ୍ଥିଦେବ, ପଖାଳ ଭାତଟା ଚୁନଚୁନେ ପିଆଜ ଟିକେ, ମିକ୍ସଚର୍ ଟିକେ ଯଦି ପକାଇଦେବ ଆହୁରି ବଢ଼ିଆ। ଆଉ ତା ସାଙ୍ଗକୁ ରହିଲା ସେ ଟମାଟୋ। ଟମାଟୋ ଗତ ଥର ହାଟରେ ନେଇଥିଲା 15 10 ଟଙ୍କାରେ କିଲେ, ଆମେ ଆଣିଥିଲୁ 2 କିଲେ। ଇଏ ଏଥର କିଲେ ହେଉଛି 20 ଟଙ୍କା। ମାନେ ଦେଖ ଏଇଠି କେମିତି ଇକୋନୋମିକ୍ସ କାମ କରୁଛି। ସେଇ ସମାନ 20 ଟଙ୍କାରେ ଆମେ ଆଣିଥିଲୁ 2 କିଲେ, କିନ୍ତୁ ସେଇ ସମାନ 20 ଟଙ୍କାରେ ଆମେ ଆଣିଛୁ ଆଜି କିଲେ। ୟାକୁ ଇକୋନୋମିକ୍ସରେ କହନ୍ତି ପ୍ରାଇସ୍ ରାଇଜ୍।